ଟିକେ ABCD ଶିଖିବା। A B C D E F G H I J K L M N O P Q R S T U V W X Y Z। ଆଜ୍ଞା, 40 ହେଉଛି ଏମିତି ଏକ ନମ୍ବର ଯାହାକୁ ୱାର୍ଡସରେ ଲେଖିଲେ ଆଲଫାବେଟ୍ ଗୁଡ଼ିକ ଆଲଫାବେଟିକାଲ ଅର୍ଡ଼ରରେ ରହିଥାନ୍ତି। ଆଜ୍ଞା, 40 ପର୍ଯ୍ୟନ୍ତ ସଂଖ୍ୟାର ତ ମଜା ନେଇଗଲେ, ଏବେ ଆସନ୍ତୁ 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟାର ମଜା ନେବା। ONE 1, TWO 2, THREE 3। ଆପଣମାନେ ନାହାନ୍ତି ଫ୍ରି। ଆସନ୍ତୁ, ସମୟ ନଷ୍ଟ ନ କରି ଏଥିରେ ଥିବା ମଜାଦାର କଥାଟିକୁ ଜାଣିବା। ଆଜ୍ଞା, ଏହିପରି 1ରୁ 100 ପର୍ଯ୍ୟନ୍ତ ଲେଖନ୍ତୁ, ପରୀକ୍ଷା କରି ମଧ୍ୟ ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ ଯେ କୌଣସି ସ୍ଥାନରେ ଏର ବ୍ୟବହାର ହୋଇନାହିଁ। ଆଜ୍ଞା, ଏଇଭଳିଆ ଲେଖି ଅଯଥାରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ମୋବାଇଲ ଅଛି ନା, ଟିକେ ଦେଖି ନିଅନ୍ତୁ। ଆପଣମାନେ ଦେଖିବାକୁ ପାଇବେ ଯେ କେବଳ ଥାଉଜେଣ୍ଡର ସ୍ପେଲିଂରେ ଏର ବ୍ୟବହାର ହେଉଛି। ଅର୍ଥାତ୍ 1ରୁ 999 ପର୍ଯ୍ୟନ୍ତ ଆପଣମାନେ ଏକୁ ଜମାରୁ ଦେଖିବାକୁ ପାଇବେ ନାହିଁ। ଆଜ୍ଞା, ମୁଁ ଠିକ୍ ଅନୁମାନ କରୁଛି, ଆପଣମାନେ ମୁଣ୍ଡ ଖେଳାଇବା ଆରମ୍ଭ କରିଦେଲେଣି। ଆପଣମାନେ ଭାବୁଛନ୍ତି ନା, C Q J Z B ତ ୟୁଜ୍ ହେଉନି, ଖାଲି ଏ କଥା କାହିଁକି କହୁଛନ୍ତି? ଅସଲ କଥାଟା ହେଉଛି, ଆମେ କେବଳ ଭାୱେଲ କେସ୍କୁ ନେଇ ଏକୁ ବିଚାରକୁ ନେଇଛୁ। ଆଚ୍ଛା, ନବମ ଦଶମ ପିଲାମାନେ ଖାତାରେ ପାଇର ମୂଲ୍ୟ ଲେଖିଲ। କିଏ ଗୋଟେ କହିଲା, କାହିଁକି ଲେଖିବୁ, ତୁ ନ ଲେଖେ, ଭବିଷ୍ୟତରେ ଦାଦନ ଖଟିବୁ ଯେ। ଆଜ୍ଞା, ପାଇର ମୂଲ୍ୟଟିକୁ ସବୁଦିନ ପାଇଁ ମନେ ରଖିବାକୁ ହେଲେ PI ବଦଳରେ PIE ଲେଖିଦିଅନ୍ତୁ। ଆଜ୍ଞା, ମଡ଼ର୍ଣ୍ଣ ଯୁଗ ପରା, ଏମିତି ନ ଲେଖି ଟିକେ ମଡିଫାଏ କରିକି ଏମିତି ଲେଖିଦିଅନ୍ତୁ। ତାପରେ ଦଶମିକ ବିନ୍ଦୁ ଦେଇଦେଲେ ଆମେ ପାଇର ମୂଲ୍ୟ ପାଇଯିବା। ଜାଣିପାରିଲେନି ବୋଧେ? ଦେଖୁନାହାନ୍ତି, 3.14। ଆଜ୍ଞା, ଆପଣମାନେ ଲକ୍ଷ୍ୟ କରିଥିବେ, ପାଇର ମୂଲ୍ୟ କିଛି କିଛି ଜାଗାରେ 22 ବିଭକ୍ତକ 7 ନେବାକୁ କହିଥାଏ, ଆଉ କିଛି ଜାଗାରେ 3.14 ନେବାକୁ କହିଥାଏ। ଏଥିରେ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ଯେ ଏଠାରେ ବଡ଼ ସଂଖ୍ୟା ଦୁଇଟିକୁ ତାରିଖ ଏବଂ ସାନ ସଂଖ୍ୟା ଦୁଇଟିକୁ ମାସ ବୋଲି ଭାବି ନିଅନ୍ତୁ। ପ୍ରତିବର୍ଷ ଜୁଲାଇ 22 ତାରିଖକୁ ପାଇ ଆପ୍ରୋକ୍ସିମେସନ ଡେ ରୂପେ ସେଲିବ୍ରେଟ୍ କରାଯାଇଥାଏ ଏବଂ 14 ମାର୍ଚ୍ଚକୁ ପାଇ ଡେ ରୂପେ ସେଲିବ୍ରେଟ୍ କରାଯାଇଥାଏ। ଆଜ୍ଞା, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ 14 ମାର୍ଚ୍ଚଟା ହେଉଛି ଆଲବର୍ଟ ଆଇନଷ୍ଟାଇନଙ୍କ ଜନ୍ମଦିନ।